ରାଜନୈତିକ ଉଦ୍ଦେଶ୍ୟରେ ବିଦ୍ୟୁତ କାଟ। ହରିଚନ୍ଦନପୁର ବ୍ଲକର ରାସୋଳ ଗ୍ରାମ ପଞ୍ଚାୟତରେ ରାଜନୈତିକ ବିଶୃଙ୍ଖଳା ବଢ଼ିବାରେ ଲାଗିଛି। ସୂଚନାଯୋଗ୍ୟ ଯେ ଗତ 18 ତାରିଖରେ ତ୍ରିସ୍ତରୀୟ ନିର୍ବାଚନ ହରିଚନ୍ଦନପୁରରେ ଶେଷ ହୋଇଯାଇଛି, କିନ୍ତୁ ରାଜନୈତିକ ବିଶୃଙ୍ଖଳା ବଢ଼ିବାରେ ଲାଗିଛି। ରାସୋଳ ଗ୍ରାମ ପଞ୍ଚାୟତର ବଳିପର୍ବତ ଗାଁରେ ନିର୍ବାଚନର 2 ଘଣ୍ଟା ପରେ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବଳିପର୍ବତ ଗାଁରେ ଏକ ବିଶାଳ ସମାବେଶର ଆୟୋଜନ କରି ଏହାର ସମାଧାନ କରିବା ପାଇଁ ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା ଗ୍ରାମବାସୀ ଏ ବାବଦରେ କଣ କହୁଛନ୍ତି।
ଯେଉଁ ଲୋକମାନେ ଏସବୁ କାମ କରୁଛନ୍ତି, ଏଇଟା ଟିକେ ସେମାନେ ଭଲ କାମ କରୁନାହାନ୍ତି। ଯଦି ତାଙ୍କ ପିଲା ଛୁଆ ଏଇଭଳି ଅବସ୍ଥାରେ ରୁହନ୍ତେ, ତାହେଲେ ସିଏ କ'ଣ କରନ୍ତେ? ଆଉ କ'ଣ ତାଙ୍କୁ କହିବା? ଆଉ ତାଙ୍କୁ ମାଡ଼ ବି ତ ଆଉ କିଛି ଦରକାର କରୁନି ସେମାନଙ୍କୁ। ଏଇ ଯେଉଁ ଅସୁବିଧାରେ ଆମକୁ ପକାଉଛନ୍ତି ସେମାନେ, କ'ଣ କ୍ଷତି ହେବ ଆମର? ଯାହା ଆମେ ଆଜି ହଇରାଣ ହେବୁ କି 2 ଦିନ ହଇରାଣ ହେବୁ, ତାପରେ ଏମିତି ତ ଆଉ ଅସୁବିଧା ହେବନି। ସେ ଲାଭ କ'ଣ ପାଇବେ ସେମାନେ? ଏଇଟା କରିବାଟା ତାଙ୍କର ଏଇଟା ଉଚିତ ନୁହେଁ, ନିହାତି ଅନୁଚିତ କାମ ହେଉଛି।
ଦେଖନ୍ତୁ, ଗତକାଲିଠୁ ଆମେ ଆମର ନିର୍ବାଚନ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ଗତକାଲି ଆମ ବଳିପର୍ବତ ଠାରେ ଯେଉଁ ଚାରୋଟି ୱାର୍ଡ଼ର ନିର୍ବାଚନ ହେଉଥିଲା, ନିର୍ବାଚନ ପରେ ପରେ ଆମର ସନ୍ଦେହ କରାଗଲା, ଯେଉଁମାନେ ସପୋର୍ଟେଡ଼ କରିନାହାନ୍ତି ବୋଧେ ସେମାନଙ୍କର ଲାଇନ୍ ଗତକାଲିଠୁ ଗୋଟେ ଆକ୍ରୋଶମୂଳକ ଭାବେ କଟା ହେଇଛି। ଯାହାଫଳରେ ଆଜି ଆମେ ଶୁଣିବାକୁ ପାଇଲୁ ଯେ ଆମର ଏଠିକା ଲୋକ, ଜଣେ କ୍ଷମତାଶୀଳ ଲୋକ ଏଟାକୁ କାଟିବା ପାଇଁ ନେସ୍କୋକୁ ପ୍ରେସରାଇଜ୍ କରାହେଇଛି। ନେସ୍କୋ ପାଖରୁ ଯେଉଁ ଆମେ ଖବର ପାଉଛୁ, ସେମାନେ କହିଲେ ଯେ ବଳି ପର୍ବତରେ ସେଇ ଜାଗାରେ ତୁମେ ଲାଇନ୍ କାଟିଦିଅ ଇମିଡ଼ିଏଟ୍। ଆମେ ସବୁଆଡ଼େ ତନାଘନା କରିକି ଏବେ ଜାଣିଲୁ ଯେ କଥାଟା ସତ୍ୟ। ତେଣୁ 2 ଦିନ ଆମକୁ ଯେଉଁ ଲାଇନ୍ର ଯେଉଁ ଆକ୍ରୋଶମୂଳକ ଭାବେ କାଟି ଦେଇଛନ୍ତି, ଯାହାଫଳରେ ଆମେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି ଛୁଆମାନେ ଏବଂ ତା ସହିତ ପାଣି ଆଲୁଅର ବହୁତ ଅସୁବିଧା ହେଉଛି। ଆଉ ଆମେ ଚାହୁଁଛୁ ଯେଉଁ ଲୋକ ଏହି କାଣ୍ଡ କରିଛନ୍ତି ବା କଟା କରିଛନ୍ତି ନେସ୍କୋକୁ ପ୍ରେସରାଇଜ୍ କରିକି, ଆମକୁ ସେଇ ଲୋକ ଯଦି ଧରା ପଡ଼ିଯାଏ, ତାକୁ ଉଚିତ ଦଣ୍ଡ ଦିଆଯାଉ।
ଆମେ ହେଉଛୁ ବଳି ପର୍ବତର ଗ୍ରାମବାସୀ ଅଟୁ। ଆମର ଆଗରୁ ଲାଇନ୍ ଏମିତି ପ୍ରୋବ୍ଲେମ୍ ହେଇଥିଲା। OMC SDPO ସାର୍ଙ୍କ ସହିତ ଥାନାରେ ନେଗୋସିଏସନ୍ ହେଇଥିଲା। SDPO sir ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେପର୍ଯ୍ୟନ୍ତ ଆପଣ ଘରମାନଙ୍କରେ ଲାଇନ୍ ଯାଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ଏଇ ନେସ୍କୋ ଲାଇନ୍ ଟିକେ ରହିବ। ସବୁ ଠିକ୍ଠାକ୍ ଚାଲିଥିଲା। OMC ବାଲା ବି ଆମକୁ କୋଅପରେଟ୍ କରନ୍ତି। ଆଗରୁ ଲାଇନ୍ କଟିଗଲେ ତାଙ୍କ ଷ୍ଟାଫ୍ ପଠେଇକି ଯେଉଁଠି ଯାହା ଖରାପ ହେଲେ, ଇଏ ହେଲେ ସେ ଆମକୁ ସହଯୋଗ କରି ଆସିଛନ୍ତି, କରୁଛନ୍ତି ମଧ୍ୟ। ଆଜି ଆମେ ଗତକାଲି ରାତିରୁ ଇଲେକ୍ସନ୍ ସରିଗଲା, 30 ସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଗଲା। ନିର୍ବାଚନ ସରିବାର 2-3 ଘଣ୍ଟା ପରେ ଲାଇନ୍ ଆମର କଟ୍ ହେଇଗଲା। ଆମେ ଭାବୁଛୁ ଲାଇନ୍ ସେପଟୁ କ'ଣ ଫଲ୍ଟ ହେଇଛି, କିନ୍ତୁ ଶୁଣିବାକୁ ପାଇଲୁ ଆମର ଲାଇନ୍ ଅଧାରୁ ତାର ଖୋଲା ହେଇଯାଇଛି। ଆମେ କାଲି ସନ୍ଧ୍ୟା 4ଟାରୁ ଆଜି ରାତି 9ଟା ହେଲାନି, 24 ଘଣ୍ଟା ପୁରିକି 25-27 ଘଣ୍ଟା ହେଲାନି, ଏପର୍ଯ୍ୟନ୍ତ ଆମେ ଲାଇନ୍ ପାଇପାରୁନାହୁଁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।